ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ଠାନେ ପୀସି ବେହେରା ସିନିୟର୍ ଆନ୍ତଃ ଜିଲ୍ଲା ଫୁଟବଲ୍ ପ୍ରତିଯୋଗିତାର ଉଦ୍ଘାଟନୀ ମ୍ୟାଚ୍ ଆଜି ଅନୁଷ୍ଠିତ ହୋଇଯାଇଛି, ଯେନ୍ ଦିନକି ଓଡ଼ିଶା ପୋଲିସ 10-0 ଗୋଲରେ ସୁନ୍ଦରଗଡ଼ ଦଳକେ ପରାସ୍ତ କରିଛି। ଓଡ଼ିଶା ପୋଲିସ ଦଳର ସୁଭଦ୍ରା ସାହୁ 4ଟା ଗୋଲ ଦେଇଥିଲା ବେଲକେ ମନୀଷା ନାୟକ 3ଟା ଗୋଲ ଦେଇଥିଲେ। ସୁଭଦ୍ରା ସାହୁଙ୍କୁ ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ କରାଯାଇଥିଲା। ଆଜିର ମ୍ୟାଚ୍ରେ ଫାଉ ରେଫାରୀ ବୀଣାପାଣି ବରୁଆ, ଆସିଷ୍ଟାଣ୍ଟ ରେଫାରୀ ଶୀତଳ ଗୁରୁଙ୍ଗ, ବବଲି ଗଡ଼ନାୟକ ତଥା ଚତୁର୍ଥ ରେଫରୀ ଭାବେ ଆରତୀ ମହାନ୍ତି ଦାୟିତ୍ୱ ତୁଲାଇଥିଲେ। ଆଜିର ଉଦ୍ଘାଟନୀ ଉତ୍ସବ ଦିନ ଫାଓ କାର୍ଯ୍ୟକାରୀ ସଭାପତି ଶ୍ରୀକର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପ୍ରତିଯୋଗିତାକେ ଉଦ୍ଘାଟନ କରିଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
ଆଜି ସୋହେଲା ଆଥଲେଟିକ୍ ଆସୋସିଏସନ୍ ଗ୍ରାଉଣ୍ଡରେ ଉଦ୍ଘାଟିତ ହେଲା। ଧନ୍ୟବାଦ।
Sindh Gujarat Maratha Dravida Utkal Banga Vindhya Himachal Yamuna Ganga Uchchal जलधि तरंगा। जय हे जय हे जय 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 हे।
ଆସନ୍ତାକାଲି ଦେବଗଡ଼ ଏବଂ ଜଗତସିଂହପୁର।
ଆସନ୍ତାକାଲି ଦେବଗଡ଼ ଏବଂ ଜଗତସିଂହପୁର।